କରୋନା କାଳ ମଧ୍ୟରେ ଅଷ୍ଟ୍ରେଲିୟନ ଓପନର ଆରମ୍ଭ ହେବାକୁ ଯାଉଛି। ଦୁନିଆଭରର ଟେନିସ ମହାରଥୀ ଏହି କମ୍ପିଟିସନରେ ଭାଗ ନେବେ। ଏହା ମଧ୍ୟରେ ଆମେରିକାର ଜଣେ ମହିଳା ଟେନିସ ପ୍ଲେୟାର ଖୁବ୍ ଚର୍ଚ୍ଚାରେ ଅଛନ୍ତି, ଯାହାକୁ ଦୁନିଆର ସବୁଠୁ ଧନୀ ମହିଳା ଟେନିସ ପ୍ଲେୟାର ଜଣାଯାଏ। ତାଙ୍କ ନାଁ ହେଉଛି ଜେସିକା ପେଗୁଆଲ, ଯାହାଙ୍କର ବୟସ ହେଉଛି ୨୭ ବର୍ଷ। ସେ ତାଙ୍କ କ୍ୟାରିୟରରେ କେବଳ ଗୋଟିଏ ହିଁ ଟାଇଟେଲ ଜିତିଛନ୍ତି, କିନ୍ତୁ ତଥାପି ସେ ଦୁନିଆର ସବୁଠୁ ଧନୀ ମହିଳା ଟେନିସ ପ୍ଲେୟାର। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ଜେସିକା ପେଗୁଆଲ ଆମେରିକାନ ବିଜନେସମ୍ୟାନ୍ ଟେରି ପେଗୁଆଲଙ୍କର ଝିଅ, ଯାହାଙ୍କର ନେଟୱାର୍ଥ £3.6 billion ଅଟେ। ବର୍ଷ 2014ରେ ଟେରି ପେଗୁଆଲ ଏନ୍ଏଫ୍ଏଲ୍ର ସ୍ପୋର୍ଟସ ଟିମ୍କୁ କିଣିଥିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବୋଲିବା ଅକ୍ସନ୍ ଲଗାଇଥିଲେ, କିନ୍ତୁ ସେ ହାରିଯାଇଥିଲେ ଟେରି ପେଗୁଆଲ ଆଗରେ। ଜେସିକା ପେଗୁଆଲକୁ ଅନେକ ଇଞ୍ଜୁରି ହୋଇଛି। ସେ ଏବେ ମଧ୍ୟ ଇଞ୍ଜୁରିରେ ଲଢ଼ୁଛନ୍ତି। ତାଙ୍କ କହିବା କଥା ଯେ ସେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାକୁ ଚାହାନ୍ତି। ଜେସିକା ପେଗୁଆଲ ତାଙ୍କ ପରିବାର ସହ ଆମେରିକାର ଫ୍ଲୋରିଡାରେ ବାସ କରନ୍ତି, ଯାହାଙ୍କର ଘରର ଦାମ ହେଲା 2.5 ମିଲିୟନ ପାଉଣ୍ଡ, ଯେଉଁଥିରେ ପାଞ୍ଚଟାରୁ ଅଧିକ ବେଡରୁମ୍ ରହିଛି। କେବଳ ଏତିକି ନୁହଁ, ପେଗୁଆଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଅନୁଷ୍ଠିତ ହୁଏ, ଯେଉଁଠି ଟେରି ପେଗୁଆଲଙ୍କ ସ୍ତ୍ରୀକୁ ସବୁ ଦାୟିତ୍ୱ ଦିଆଯାଇଛି। ଜେସିକା ପେଗୁଆଲ ପାଖରେ ଗୋଟିଏ ସ୍ପେଶିଆଲ ୟାଚ୍ ମଧ୍ୟ ଅଛି, ଯେଉଁଥିରେ ସେ ଛୁଟି ସ୍ପେଣ୍ଡ କରୁଥିବାର ଦେଖାଯାଏ। ଜେସିକା ପେଗୁଆଲ ବର୍ତ୍ତମାନ ମହିଳା ଟେନିସରେ 18 ନମ୍ବର ସ୍ଥାନରେ ରହି 2650 ପଏଣ୍ଟ ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।